ନମସ୍କାର ବନ୍ଧୁଗଣ, ମୁଁ ଶ୍ରେୟାଂଶୀ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶ୍ରେୟାଂଶୀ କଲେକ୍ସନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ବତେଇବି ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ଏହା ହେଲେ ଆପଣ କିପରି ଘରୋଇ ଉପଚାର ଦ୍ୱାରା ଆପଣ ଏହି ଜ୍ୱରରୁ ମୁକ୍ତି ପାଇପାରିବେ। ଏହା ସାଧାରଣତଃ ଅନ୍ତନଳୀ ସଂକ୍ରମିତ ହେଲେ ଏହି ଜ୍ୱର ହୋଇଥାଏ। ଉପଯୁକ୍ତ ଚିକିତ୍ସା ନ କଲେ ଜୀବନ ପ୍ରତି ବିପଦ ସୃଷ୍ଟି ହୋଇଥାଏ। ଏହି ଜ୍ୱର ହେଲେ ମୁଣ୍ଡ ବ୍ୟଥା, କ୍ଳାନ୍ତି ଲାଗିବା, ଅନିଦ୍ରା, ରାତିରେ ଜ୍ୱର ହେବା, ପେଟ ଫାମ୍ପିବା ଭଳି ସମସ୍ୟା ଦେଖାଯାଇଥାଏ। ତାହେଲେ ମୁଁ ଆଜି ଆପଣମାନଙ୍କୁ କିଛି ଘରୋଇ ଉପଚାର ବତେଇବି, ଯାହାକୁ ବ୍ୟବହାର କରି ଆପଣ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ଭଳି ସମସ୍ୟାରୁ ମୁକ୍ତି ପାଇପାରିବେ। ତାହେଲେ ବନ୍ଧୁଗଣ, ଆପଣମାନେ ଏଇ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ନୋଟିଫିକେସନ୍ ଅପଡ଼େଟ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଯଦି ଆପଣଙ୍କୁ ଟାଇଫଏଡ଼୍ର ସମସ୍ୟା ଥାଏ, ତାହେଲେ ଆପଣ ପ୍ରଥମରେ ମୁଠାଏ ବେଲପତ୍ରକୁ ରାତି ସାରା ପାଣିରେ ଭିଜାଇ ସକାଳେ ସେଇ ପାଣିକୁ ଛାଣିକି ଯଦି ପିଉଥାନ୍ତି, ଆପଣ ଦେଖିବେ ବହୁତ ଜଲ୍ଦି ଆପଣ ଆନ୍ତ୍ରିକ ଜ୍ୱରରୁ ମୁକ୍ତି ପାଇପାରିବେ। ସେହିପରି ଦ୍ୱିତୀୟରେ ଚାମଚେ ହଳଦୀ ରସ କିମ୍ବା ହଳଦୀ ଗୁଣ୍ଡକୁ ପାଣି କିମ୍ବା ଘୋଳ ଦହିରେ ମିଶାଇ ଖାଇବା ଦ୍ୱାରା ଆପଣଙ୍କୁ ଟାଇଫଏଡ଼୍ ସମସ୍ୟାରୁ ମୁକ୍ତି ମିଳିଥାଏ। ସେହିପରି ତୃତୀୟରେ କିଛି ଡାଳିମ୍ବ ରସରେ କିଛି ଚିନି ମିଶାଇ ତାକୁ ଭଲ ଭାବରେ ସରବତ କରି ଗୋଟିଏ ଦିନ ମଧ୍ୟରେ 2ରୁ 3 ଥର ପିଇବା ଦ୍ୱାରା ଆପଣମାନେ ଏଇ ଟାଇଫଏଡ଼୍ ଭଳି ସମସ୍ୟାରୁ ମୁକ୍ତି ପାଇଥାନ୍ତି। ତାହେଲେ ବନ୍ଧୁଗଣ, ଆଜି ତ ମୁଁ ଆପଣମାନଙ୍କୁ ବତେଇଲି ଆପଣମାନେ ଆନ୍ତ୍ରିକ ଜ୍ୱର ବା ଟାଇଫଏଡ଼୍ ସମସ୍ୟାରୁ କିପରି ଘରୋଇ ଉପଚାର ଦ୍ୱାରା ମୁକ୍ତି ପାଇପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ଏବଂ ମୋ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରିନିଅନ୍ତୁ ଓ ସାଇଡ଼୍ ବାଲା ଘଣ୍ଟିକୁ ଜରୁର ପ୍ରେସ୍ କରିନିଅନ୍ତୁ। ଏହାଦ୍ୱାରା ଆପଣମାନେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇପାରିବେ। ତାହେଲେ ବନ୍ଧୁଗଣ, ଆଜି ପାଇଁ ଏତିକି। ନମସ୍କାର।